ପହଲଗାମ ଆଟାକ୍ ପରେ ଇଣ୍ଡିଆନ୍ ଆର୍ମି ରକ୍ତମୁଖା ହୋଇଯାଇଥିଲା। ଜବାବରେ ଅପରେସନ ସିନ୍ଦୁର, ପାକିସ୍ତାନ ଟେରରିଷ୍ଟ ଗ୍ରୁପକୁ ଅଲ୍ ଆଉଟ୍ କରିଦିଆଗଲା। ପାକିସ୍ତାନ ସହିତ ଡିପ୍ଲୋମାଟିକ୍, ଟ୍ରେଡ୍, ଡିସ୍କସନ୍ ଆଦି ଖତମ ହୋଇଗଲା। ସେତେବେଳେ ଗୋଟିଏ କଥା ଉଠିଲା, ରକ୍ତ ଆଉ ପାଣି ଏକା ସହିତ ବୋହିପାରିବନି। ସିନ୍ଧୁ ନଦୀ ଏଗ୍ରିମେଣ୍ଟକୁ ରଦ୍ଦ କରିଦିଆଗଲା। ବଟ୍ ଏବେ ସେ ପାକିସ୍ତାନ ସହ ଆରମ୍ଭ ହୋଇଯାଇଛି କ୍ରିକେଟ ମହାଯୁଦ୍ଧ। ଏସିଆ କପ୍ ଦୁବାଇରେ ସାମ୍ନାସାମ୍ନି ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଆଣ୍ଡ ପାକିସ୍ତାନ। ତେବେ ବଡ଼ କ୍ୱେଶ୍ଚନ ମାର୍କ ହେଉଛି, ଟେରରିଷ୍ଟ କଣ୍ଟ୍ରି ପାକିସ୍ତାନ ସହିତ କ୍ରିକେଟ ଖେଳିବା କାହା ସ୍ୱାର୍ଥରେ? ବିସିସିଆଇ, ଯିଏକି ବିଶ୍ୱର ଧନୀ ଆଉ ପାୱାରଫୁଲ କ୍ରିକେଟ ବୋର୍ଡ, ସେ କ'ଣ ଡରିଗଲା କି ଆଇସିସି ପାଖରେ, ନା କାହା ସ୍ୱାର୍ଥରେ ଆଞ୍ଚ ଆସିଲା? ଅବଶ୍ୟ ଇଏ ହେଉଛି ଇଣ୍ଡିଆ, ଯେଉଁଠି ଆଇନ ଦୁଇଟି କଥା କୁହେ। ସାଧାରଣ ଜନତା, ଗରିବ ଖଟିଖିଆଙ୍କ ପାଇଁ ଗୋଟିଏ ଆଇନ, ଭିଭିଆଇପି, ମିନିଷ୍ଟର, ବିଜନେସମ୍ୟାନଙ୍କ ପାଇଁ ଆଉ ଗୋଟିଏ ଆଇନ। ଭେଟେରାନ ବିଜେପି ଲିଡର ଅମିତ ଶାହାଙ୍କ ସୁପୁତ୍ର ଜୟ ଶାହା, ଯିଏକି ଏବେ ଆଇସିସିର ହେଡ୍ ବା ଅଧ୍ୟକ୍ଷ ଅଛନ୍ତି, ସେ ବୋଧେ ଚାହୁଁଥିବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରୁ ଭଲ ରେଭିନ୍ୟୁ ମିଳିବ, ମୋଟା ଟଙ୍କାର ମାଲ ମିଳିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବୋଧେ ଆଇସିସି କେବେ ଚାହୁଁନଥିବ କ୍ୟାନସଲ ହେଇଯାଉ, ଡେଲି ମ୍ୟାଚ୍ ହେଉ। ଆଉ କେବଳ ଇଣ୍ଡିଆ କାହିଁକି, ମୋଷ୍ଟ ଅଫ୍ କଣ୍ଟ୍ରି ବି ଚାହିଁ ରହିଥାନ୍ତି, ୱେଟିଂ କରିଥାନ୍ତି ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ। ତେବେ ଏଠି ପ୍ରଶ୍ନ ଟଙ୍କା ପଇସାର ନାହିଁ, ନା କ୍ରିକେଟର, ନା ପଲିଟିକ୍ସର। ଏଠି ପ୍ରଶ୍ନ ହେଉଛି ମୋ ସ୍ୱାଭିମାନର, ମୋ ଦେଶ ଭାରତର। ଏଠି ପ୍ରଶ୍ନ ନାହିଁ ଭିଭିଆଇପି ରାଜନେତାମାନଙ୍କ ପୁଅ ଝିଅ କ'ଣ କଲେ। ଏଠି ପ୍ରଶ୍ନ ହେଉଛି ମୋ ଦେଶର ଆର୍ମି ସ୍ୱାଭିମାନ, ଯିଏକି ମୋ ବର୍ଡରକୁ ଆମକୁ ପ୍ରୋଟେକ୍ଟ କରୁଛି। ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି, ଦେଶର ସୁରକ୍ଷା କଥା ଉଠେ, ସେତେବେଳେ ଡାର୍ଟି ପଲିଟିକ୍ସ, କ୍ରିକେଟର ସ୍ଥାନ ନଥାଏ। ତେବେ ହୁଏତ କିଛି କହିବେ, ବିସିସିଆଇ ବା କ୍ରିକେଟ ବୋର୍ଡ ହେଉଛି ଏକ ଅଟୋନମସ୍ ସଂସ୍ଥା, ସ୍ୱୟଂଚାଳିତ ସଂସ୍ଥା। ଗଭର୍ଣ୍ଣମେଣ୍ଟ ସହିତ ବା ପଲିଟିକ୍ସ ସହିତ ତାର କିଛି ବି ରିଲେସନ ନାହିଁ। ସେଥିପାଇଁ ତ ଜୟ ଶାହା, ଯିଏକି ଭଲ ଭାବରେ ହିନ୍ଦୀ କହି ଜାଣିନି, କ୍ରିକେଟର ବ୍ୟାଟ୍ ଧରି ଆସନି, ଦେଶର କ୍ରିକେଟକୁ ପୁରା କଣ୍ଟ୍ରୋଲ କରି ରଖିଛନ୍ତି। ଦେଶର କ୍ରିକେଟକୁ ସେ ନିଜ ଅଣ୍ଡରରେ ରଖିଛନ୍ତି, କାରଣ ତାଙ୍କ ପାଖରେ ଅଛି ଏକ୍ସଟ୍ରା କ୍ୱାଲିଫିକେସନ। ତାହା ହେଉଛି ଅମିତ ଶାହାଙ୍କ ସନ୍ ବା ସୁପୁତ୍ର। ସେ ଯାହା ବି ହଉ, ପଲିଟିକ୍ସ ଆଗରେ ହାର ମାନିଛି ବିସିସିଆଇ, ପଲିଟିକ୍ସ ଆଗରେ ହାର ମାନିଛି ଦେଶର ସ୍ୱାଭିମାନ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବ। ଏସିଆ କପ୍ରେ ସାମ୍ନାସାମ୍ନି ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଇଣ୍ଡିଆ କ୍ରିକେଟ ମ୍ୟାଚ୍ ହବ। ତେବେ ସୂର୍ଯ୍ୟକୁମାର ଯାଦବ ଇଣ୍ଡିଆନ୍ ଟିମ୍କୁ ଲିଡ୍ କରୁଛନ୍ତି। ଆପଣମାନଙ୍କର ମତାମତକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେତେ ଦୂର ଠିକ୍। ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍ତେ, ଧନ୍ୟବାଦ।